ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ବିକାଶ ହେବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ଉପଲକ୍ଷେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ ନେତୃତ୍ୱରେ ବିଧାନସଭା ନିର୍ବାଚନ ମଣ୍ଡଳୀର 61ଟି ପଞ୍ଚାୟତରେ ଗାଁକୁ ଚାଲ ଅଭିଯାନ ଜାରି ରହିଛି। ବିଜେପି କର୍ମୀ ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ବିକାଶରେ ମୋଦି ଗ୍ୟାରେଣ୍ଟିର ପ୍ରଚାରପତ୍ର ପ୍ରଦାନ କରାଯାଉଛି। ଜନସାଧାରଣଙ୍କ ମୌଳିକ ସମସ୍ୟା କିପରି ତୃଣମୂଳ ସ୍ତରରେ ସମାଧାନ କରାଯିବ ତାହା ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଅଭିଯୋଗ ଜଣାଇ ସମାଧାନ ପାଇଁ ଚେଷ୍ଟା କରିଥିଲେ ବିଜେପି ନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.